ଏବଂ ଅତୀତରେ ତାଙ୍କ ନିକଟରେ ମୁଁ ବସିକି ଯାଇଛି, ତାଙ୍କର ମନେ ନଥିବ, ମୁଁ ଟ୍ରେନରେ ଯାତ୍ରା କଲାବେଳେ ସମ୍ବଲପୁର ଭୁବନେଶ୍ୱର ମୁଁ ଆସିଥିଲି। ଭୁବନେଶ୍ୱରରୁ ଗୋଟେ କାର୍ଯ୍ୟକ୍ରମରେ ସମ୍ବଲପୁର ଫେରିଲା ବେଳେ ସାଙ୍ଗହେଇକି ଯାଇଥିଲୁ। ତାଙ୍କ ସହିତ ବହୁତ ସମୟ ଆଲୋଚନା ଭିତରେ ବହୁତ କିଛି କଥା ଜାଣିଥିଲୁ। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଏ ସାମ୍ବାଦିକ ସଂଘଟି 2020 ମସିହାରେ ଆରମ୍ଭ ହୋଇଛି, କୋଭିଡ ପୂର୍ବରୁ, ଏବଂ ସମଗ୍ର ରାଜ୍ୟରେ 2300ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଅଛନ୍ତି। ଆମେ ଜାତୀୟ ସାମ୍ବାଦିକ ୟୁନିୟନ ସହବନ୍ଧିତ ଅଛୁ, ନ୍ୟାସନାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ, ଏବଂ ନ୍ୟାସନାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ମଧ୍ୟ affiliated by International Federation of Journalist, ଯାହାକି ମୁଖ୍ୟାଳୟ ବ୍ରସେଲ୍ସରେ ଅଛି। ତଥାସ୍ତମ ସଦସ୍ୟମାନେ ମଧ୍ୟ ଆନ୍ତର୍ଜାତୀୟ ସ୍ତରର ସଂଗଠନର ମଧ୍ୟ ସଦସ୍ୟ ଅଛନ୍ତି। ଆମେ ଆମ ସଂଘ ତରଫରୁ ଗୋଟେ ଅନୁରୋଧ କରୁଛୁ ମାନ୍ୟବର ମନ୍ତ୍ରୀଙ୍କୁ ଯେ ଓଡ଼ିଶାର ଅଧିକାଂଶ ଗଣମାଧ୍ୟମର ମୁଖ୍ୟାଳୟ ରହିଛି ଭୁବନେଶ୍ୱରରେ, ରାଜଧାନୀରେ ରହିଛି, ଏବଂ ରାଜଧାନୀରେ ବିଭିନ୍ନ ପ୍ରକାର ମେଡିକାଲଠୁ ଆରମ୍ଭ କରିକି, ଉଚ୍ଚମାନର ମେଡିକାଲଠୁ ଆରମ୍ଭ କରିକି ଶିକ୍ଷାନୁଷ୍ଠାନ ଏବଂ ସଚିବାଳୟ ମଧ୍ୟ ରହିଛି। ଯେଉଁମାନେ ଆଗନ୍ତୁକମାନେ ଯାଆନ୍ତି, ଯେଉଁମାନେ ବେଲପାହାଡ଼ରୁ ଯାଉଛନ୍ତି, ଯେଉଁମାନେ କଲମପୁରରୁ ଯାଉଛନ୍ତି, ଯେଉଁମାନେ ଭଟଲିରୁ ଯାଉଛନ୍ତି, ମାଲକାନଗିରି ପଟରୁ ଯାଉଛନ୍ତି, ନିଜ ନିଜ ଗଣମାଧ୍ୟମ ଅଫିସକୁ ଯାଉଛନ୍ତି, ସାମ୍ବାଦିକମାନଙ୍କ ପାଇଁ ଗୋଟେ ଅତିଥି ଭବନ ନାହିଁ। ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀକୁ, ଆଉ ଆମର ଭରସା, ପ୍ରଚୁର ଭରସା ଅଛି, ପ୍ରଚୁର ଭରସା ଅଛି, ବିଶ୍ୱାସ ଅଛି, ଏ ସରକାର ସମୟରେ ଛୋଟିଆ କାମଟେ ହେଇପାରିବ। ଭୁବନେଶ୍ୱରରେ 100 ଶଯ୍ୟା ବିଶିଷ୍ଟ ଏକ ଅତିଥି ଭବନ ନିର୍ମାଣ କରାଯାଉ, ସାମ୍ବାଦିକ ଅତିଥି ଭବନ ନିର୍ମାଣ କରାଯାଉ, ଯେଉଁଥିରେ ସାରା ଓଡ଼ିଶାର ସାମ୍ବାଦିକମାନେ ସାମୟିକ ରହଣି କରିପାରିବେ, ପରିବାର ନେଇକି ଯାଇପାରିବେ, କେତେବେଳେ ରୋଗ ବୈରାଗରେ କିଏ ପଡ଼ିଲେ ଯାଇପାରିବେ, ଆପଣଙ୍କର ପିଲାଙ୍କର ପାଠପଢ଼ା ପାଇଁ ଯାଇପାରିବେ, ଆଉ ସହଜରେ ଗଣମାଧ୍ୟମ ମୁଖ୍ୟାଳୟକୁ ମଧ୍ୟ ଯିବାକୁ ପଡ଼େ ମଧ୍ୟ ଯାଇପାରିବେ। ଏ ସମ୍ପର୍କରେ ଆମେ ଅତୀତରେ ପୂର୍ବର ସରକାରଙ୍କୁ ଦେଇଥିଲୁ ଏବଂ ଏବର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି ସରକାରଙ୍କୁ ଦେଇଛୁ, ଏବଂ ଯେଉଁଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ସେଇଦିନ ଆମର ଉପସଭାପତି କୀର୍ତ୍ତିଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ସେ ତାଲିକା ତାଙ୍କର ଯେଉଁ ଦାବିପତ୍ରଟି ଦେଇଥିଲେ। ଆମେ ସର୍ବନିମ୍ନ ଏଇ ଦାବି ସହିତ ସାମ୍ବାଦିକମାନଙ୍କ ପାଇଁ ଯେଉଁଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିର୍ବାଚନ ପୂର୍ବରୁ ସମ୍ବଲପୁରରେ ଘୋଷଣା କରିଥିଲେ ଯେ ବରିଷ୍ଠ ସାମ୍ବାଦିକମାନଙ୍କୁ ପେନସନ ଦେବା ଏବଂ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି ତାଙ୍କୁ ମଧ୍ୟ କିଛି ଭତ୍ତା ଦେବା, ସାମ୍ବାଦିକ ସୁରକ୍ଷା ଆଇନ ଆଣିବା, ଏବଂ ସେଥିରୁ ଯେଉଁ କଥା କହିଥିଲେ ଏ ସରକାରକୁ ଆମେ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜଣାଇବୁ। ବିଧାନସଭାକୁ ପ୍ରବେଶ ମନା ଥିଲା, ଲୋକସେବା ଭବନକୁ ପ୍ରବେଶ ମନା ଥିଲା, ଦଉଡ଼ି ବାନ୍ଧିକି ପୂର୍ବ ସରକାର ସାମ୍ବାଦିକମାନଙ୍କୁ ଅଟକେଇକି ରଖୁଥିଲେ, କିନ୍ତୁ ଆଜି ଆମେ ଧନ୍ୟବାଦ ଦେବା, କରତାଳ ଦେଇକି ଏ ସରକାରକୁ ସ୍ୱାଗତ କରିବା। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଯିଏ ଦ୍ୱିତୀୟ ନମ୍ବର ମନ୍ତ୍ରୀ ଅଛନ୍ତି, ମନ୍ତ୍ରିମଣ୍ଡଳର ସଦସ୍ୟ ଅଛନ୍ତି, ସାମ୍ବାଦିକଙ୍କ ସହିତ ବହୁତ ମିଶନ୍ତି, ସାମ୍ବାଦିକଙ୍କ ସହିତ ଏମାନେ ବହୁତ ଫ୍ଲେକ୍ସିବୁଲ, ଏମାନେ ଅନ୍ୟ ପୂର୍ବର ସରକାର ଭଳି ବହୁତ କଟକଣାରେ ବିଶ୍ୱାସ କରନ୍ତି ନାହିଁ, ସାମ୍ବାଦିକମାନଙ୍କୁ ସୁଯୋଗ ଦେଉଛନ୍ତି, ମିଶୁଛନ୍ତି, ଆଦର କରୁଛନ୍ତି। ଏଇ ଛୋଟ ଛୋଟ ଦାବି ଗୁଡ଼ିକ ପୂରଣ କରିବେ ଏବଂ ମୁଁ ଏବଂ ଆମର କର୍ମକର୍ତ୍ତାମାନେ ନିକଟ ଭବିଷ୍ୟତରେ ହୁଏତ ଆସନ୍ତା ସପ୍ତାହରେ ମାନ୍ୟବର ମନ୍ତ୍ରୀଙ୍କୁ ଯାଇକି ସ୍ୱତନ୍ତ୍ର ଭାବରେ ସାକ୍ଷାତ କରିକି ଆଲୋଚନା କରିବୁ। ସେଥିପାଇଁ ଆମକୁ 5 ମିନିଟ୍ ଦୟାକରି ଭୁବନେଶ୍ୱରରେ ସମୟ ଦେବେ। ଧନ୍ୟବାଦ।
ହ୍ୟାଲୋ, ଧନ୍ୟବାଦ ଶ୍ରୀଯୁକ୍ତ କୈଳାସ ନାୟକ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ଦୟାକରି ତାଙ୍କର ବକ୍ତବ୍ୟ ରଖିବେ।
ରାଜ୍ୟସ୍ତରୀୟ ମିଡ଼ିଆ କନକ୍ଲେଭ 2024ର ଇନିସିଏସନରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଥିରେ ମଞ୍ଚ ଉପରେ ଉପସ୍ଥିତ ଶ୍ରୀଯୁକ୍ତ କୈଳାସ ନାୟକ, ପ୍ରଦେଶ ସଭାପତି, ସନ୍ତୋଷ ସାହୁ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମେହବୁବ ମହତାବ ବାବୁ, ନିରଞ୍ଜନ ଦାସ, ଅଜୟ ପାଣ୍ଡେ, ଶ୍ରୀଯୁକ୍ତ ସେନ। ବହୁତ ସମୟରେ ସନ୍ଧ୍ୟା ପରେ ଗୁଡ଼ିଏ ଅପରାଧ ହେଉଥିଲା, ଲୋକମାନେ ଯିବା ଲାଗି ଟିକେ ଭୟଭୀତ ହେଉଥିଲେ। ବହୁତ ସମୟରେ ଲୋକଙ୍କର ଠାନୁ ପଇସା ପତ୍ର ବି ଛିନତେଇ ହେଉଥିଲା। ବହୁତ ସମୟରେ ସେନା ଗୁଲି ବି ଚାଲିছে। 7-8 ଦିନ ତଲେ ସେନା ଗୁଲି ବି ଫିଟିଥିଲା। ଆଜି ବି ଯିଏ ଆହତ ହେଇଥିଲେ, ସେ ତାଙ୍କର ଚିକିତ୍ସା ଚାଲିଥିଲା। ତେଣୁ ସମସ୍ତଙ୍କର ଦାବି ଥିଲା ଯେ ଗୋଟେ ପୋଲିସ ଆଉଟପୋଷ୍ଟ ହଉ, ତଦ୍ୱାରା ଇଏ ସେତୁ ଉପରେ ଯିବା ଲାଗି ଲୋକେ ଭୟଭୀତ ନାଇଁ ହେବେ। ଆଜି ପୋଲିସ ସେବା କେନ୍ଦ୍ରର ସେନ ଉଦ୍ଘାଟନ ଥିଲା, ତେଣୁ ଟିକେ ଆସିବାରେ ବିଳମ୍ବ ହେଇଗଲା। ତେଣୁ ଉଦ୍ୟୋକ୍ତାମାନଙ୍କ ପାଖରେ ଏବଂ ଆପଣମାନଙ୍କ ପାଖରେ ମୁଇଁ କ୍ଷମା ପ୍ରାର୍ଥୀ। ଗୋଟେ ତ ବିଷୟ ଅଛି ଯେ ସହନୀୟ ବିକାଶ ଲାଗି ଗଣମାଧ୍ୟମ ଏବଂ ଶିଳ୍ପ ସଂସ୍ଥାମାନଙ୍କର ଭୂମିକା। ବିକାଶ ଏଭଳିଆ ଗୋଟେ ଶବ୍ଦ ଏ, ଯେନ୍ ଶବ୍ଦ ସବୁ ସମୟରେ ଆମର ସାମାଜିକ ଜୀବନକେ ପ୍ରଭାବିତ କରସି ଏବଂ ଏଭଳିଆ ଗୋଟେ କାର୍ଯ୍ୟ ଏ, ଯେନ୍ କାର୍ଯ୍ୟର ଅନ୍ତ ନାହିଁ। କେନ୍ସି ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଗୋଟେ ବିକଶିତ ଅଞ୍ଚଳରେ ମଧ୍ୟ ଲୋକ କହି ନାଇଁ ପାରନ୍ ଯେ ବିକାଶ ଯେନ୍ ଆରମ୍ଭ ହେଇଥିଲା, ସମାପ୍ତ ହେଇଗଲା। ଝାରସୁଗୁଡ଼ା ସେ ଦୃଷ୍ଟିରୁ ଓଡ଼ିଶାରେ
ତ କୁଲଦୀପ ଦାଦାକେ ଦେଖାଇଦେବ ବୋଲେ ଆମେ ତ ଯାଇଛୁ।
ଓଡ଼ିଶାର ଗୋଟେ ନବୀନ ଜିଲ୍ଲା, କନିଷ୍ଠ ଜିଲ୍ଲା। 30 ବର୍ଷ ପାଖାପାଖି ତାର ବୟସ ହେଇଗଲା। ଆଉ ବୋଧେ ସମ୍ଭାବନା ଥିବାର ସବୁଠାରୁ ମହତ୍ୱପୂର୍ଣ୍ଣ ଜିଲ୍ଲା ଓଡ଼ିଶାରେ କହିଲେ ଝାରସୁଗୁଡ଼ା। ଶିଳ୍ପ ପ୍ରତିଷ୍ଠା ହେଇଥିବାର ଜିଲ୍ଲା ହେଉଛି ଝାରସୁଗୁଡ଼ା। ଖଣିଜ ପଦାର୍ଥ ଥିବାର ଜିଲ୍ଲା ହେଉଛି ଝାରସୁଗୁଡ଼ା। ପ୍ରତିଭା, ପ୍ରଚଣ୍ଡ ପ୍ରତିଭା ଥିବାର ଜିଲ୍ଲା ମଧ୍ୟ ହେଉଛି ଝାରସୁଗୁଡ଼ା। ଯେନ୍ ଛୋଟ ଭିଜୁଆଲ ବି ଆପଣମାନେ ଦେଖାଲେ, ସେ ଭିଜୁଆଲରେ ବି ରାଜନୀତି କ୍ଷେତ୍ରରେ ଓଡ଼ିଶାରେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମାନେ ମଧ୍ୟ ଯେନ୍ ଜିଲ୍ଲାରୁ ଆଇଛନ୍, ସେଟା ବି ଝାରସୁଗୁଡ଼ା। ତେଣୁ ସ୍ୱାଭାବିକ ଭାବରେ ଖଣି ଆଇନର ସଂଶୋଧନ ହେଲା ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତିଆରି ହେଲା, ଯେନ୍ଥିରେ ଶିଳ୍ପ ସଂସ୍ଥାମାନେ ଯେନ୍ମାନେ ଖନନ କରୁଛନ୍, ସେମାନେ ମଧ୍ୟ ପଇସା ତାଙ୍କର ଲାଭର କିଛି ଅଂଶ ଦେବେ, ଯେନ୍ଟା ବିକାଶରେ ଖର୍ଚ୍ଚ ହେବ। ଏଇଟା ହେଲା ସକାରାତ୍ମକ ଦିଗ ଏବଂ ଏ ଦିଗର ବହୁତ ମହତ୍ଵ ଅଛି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସେ କ୍ରମରେ ଗୁଡ଼ିଏ ବିକାଶର କାମ ଚାଲିছে, ଆଗରୁ ବି ଚାଲିଥିଲା, ଆଜି ବି ଚାଲିଛି, ଆସନ୍ତାକାଲି ବି ଚାଲିବ। କିନ୍ତୁ ଯେ ନକାରାତ୍ମକ ଦିଗ ହେଉଛି ଯେ ସାମ୍ନାରେ ମଧ୍ୟ କହିଥିଲି ଯେ ଗୋଟେ ଅଞ୍ଚଳରେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କେତେ ମେଗାୱାଟ ପାୱାର ଜେନେରେସନ ହେବା କୋଇଲା ଜଳେଇକରି, ତାର ମଧ୍ୟ ସିଲିଂ ଲାଗବାର କଥା। 2 ଡିଗ୍ରୀ ଟେମ୍ପରେଚର ଝାରସୁଗୁଡ଼ାର ଅନ୍ୟ ଅଞ୍ଚଳ ଠାରୁ ବେଶୀ ହେଉଛି। ତାର କାରଣ ହେଉଛି କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ। କେବଳ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ବିଷୟ ନୁହେଁ, ଆସ୍ ଡିସ୍ପୋଜାଲର ମଧ୍ୟ ଯେ ଆସ୍ ଟ୍ରାନ୍ସପୋର୍ଟେସନ କଣ୍ଟେନରରେ କାହିଁକି ନାଇଁ କରବାର, ଖୋଲା ଗାଡ଼ିରେ କାହିଁକି କରୁଛନ୍, ଯେନ୍ଥିରେ ପବନ ହେଲେ ଆସ୍ ଉଡ଼ବା, ଆସ୍ ଉଡ଼ିଲେ ଲୋକଙ୍କର ଶ୍ୱାସରେ ଶରୀରକେ ଯିବା ଏବଂ ଲୋକ ବେମାରର ଶିକାର ହେବେ। ବହୁତ ସମୟରେ ଓପିଜିସି, ମହାନଦୀ କୋଇଲା କମ୍ପାନୀ ଇଆଡ଼େ, ଜେଏସପିଏଲ୍ ସିଆଡ଼େ, ଯଦି କିଏ ମାନେ OPGC ର ଅଞ୍ଚଳରେ କେହି ଯିବେ, ଏବେ OPGCରେ ଗୋଟେ ବି ଜନ ଅଦାଲତ ଲଗେଇଥିଲେ ଲାଗି, ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ଏବଂ ବିକାଶର କାର୍ଯ୍ୟର ଗୁଣାତ୍ମକ ମାନକୁ ମଧ୍ୟ ଅଧ୍ୟୟନ କରିକିରି ପରିପ୍ରକାଶ କରିବାରେ ଝାରସୁଗୁଡ଼ାର ସାମ୍ବାଦିକ ମାନେ ବହୁତ ଚମତ୍କାର କାମ କରୁଛନ୍ ଏବଂ ଆଗାମୀ ଦିନରେ ମଧ୍ୟ ଚମତ୍କାର କାମ କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିକାଶ ଏବଂ ପରିବେଶ ଭିତରେ ମୋତେ ଲାଗୁଛେ ଯେ ସନ୍ତୁଳନ ରଖିବାର ଆବଶ୍ୟକତା ଅଛି। ବିକାଶ ହେବା କଥା, ଦେଶର GDP ବଢ଼ୁଛେ, ବିକାଶ ହେଲେ ଯାଇକି ବଢ଼ୁଛେ, ଶିଳ୍ପ ପ୍ରତିଷ୍ଠା ହେଲେ ଯାଇକି ବଢ଼ୁଛେ, କିନ୍ତୁ ସେଥିରେ ଯେ ବିସ୍ଥାପନର ସମସ୍ୟା, ଯାହାକି RNR policy ବୋଲି ଆମେ କହୁଛୁ, ସେ RNR policy ନିଖୁଣ ହେବା କଥା। ବିସ୍ଥାପନ ହେବା ଲୋକମାନଙ୍କର ଆହୁରି ଭଲ ଭାବରେ ଥଇଥାନ ହେବାର କଥା ଏବଂ ଚେଷ୍ଟା ହେବାର କଥା ଯେ କମ୍ ବିସ୍ଥାପନରେ କେନ୍ତିକିରି ଶିଳ୍ପ ପ୍ରତିଷ୍ଠା ହେଇପାରିବ। ରାଜସ୍ୱ ବିଭାଗର ଦାୟିତ୍ୱ ନେଲା ପରେ ମୁଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛେ ଯେ ଓଡ଼ିଶାରେ କେନ୍ କେନ୍ ଜାଗାରେ ରାଜସ୍ୱ ଜମିମାନେ ଅଛି ତାକୁ ଚିହ୍ନଟ କର, ଥରେ ସର୍ଭେ କରିକରି, ଏବଂ ଯେନ୍ ସରକାରୀ ଜମି ଅଛି ସାଙ୍ଗେ ଲୋକଙ୍କର ସମସ୍ୟାକୁ ଅନୁଭବ କରୁଛନ୍, ସେମାନଙ୍କର ମଧ୍ୟ କେନ୍ସି ନା କେନ୍ସି ଜାଗାରେ ତାଙ୍କର ଭୂମିକାକେ ମଧ୍ୟ ଆଇନଗତ ଏବଂ ସାମ୍ବିଧାନିକ ଦର୍ଜା ମଧ୍ୟ ଦେବା କଥା ଯେ ସାମ୍ବାଦିକମାନଙ୍କର କେବଳ ଆପଣ ଭୁବନେଶ୍ୱରରେ ଜମି ହେଇଗଲେ ନାଇଁ, ମୁଇଁ ତ ଚାହୁଁଛେ ଯେ the fourth pillar of democracy, ଯେନ୍ଟା ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ, ସେମାନଙ୍କର ବିକାଶରେ ମଧ୍ୟ ସହଭାଗିତା ରହିବା କଥା। ଝାରସୁଗୁଡ଼ା ଗୋଟେ ଏନ୍ତା ଜିଲ୍ଲା ଯେନ୍ ଜିଲ୍ଲାରେ ପ୍ରକୃତରେ ସେଥିରେ ତାଙ୍କର ସହଭାଗିତା ଲାଗି ଆଇନ ଥାଉ କି ନାଇଁ ଥାଉ, ଝାରସୁଗୁଡ଼ା ଜିଲ୍ଲାର ସାମ୍ବାଦିକମାନେ ବହୁତ ପ୍ରୋଆକ୍ଟିଭ ହେଇକରି ବହୁତ ସମୟରେ ବିକାଶର କାର୍ଯ୍ୟ ଆମର ଦୃଷ୍ଟିଗୋଚରକେ ବି ଆଣୁଛନ୍। ଏଇଟା ଗୋଟେ ସକାରାତ୍ମକ ଭୂମିକା। ମୁଇଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ ଝାରସୁଗୁଡ଼ାର ସାମ୍ବାଦିକମାନଙ୍କୁ। ଆହୁରି ଆକ୍ଟିଭ ହଉ ଏବଂ ଆହୁରି ଝାରସୁଗୁଡ଼ାର ବିକାଶରେ ଏବଂ ନୂଆ ଝାରସୁଗୁଡ଼ା ନିର୍ମାଣ କରିବାରେ ସେମାନଙ୍କର ଭୂମିକା ଆହୁରି ଶାଣିତ ହଉ ଏବଂ ଆହୁରି ମଜବୁତ ହଉ। ଶେଷ କଥା ହେଲା, ଯେନ୍ ଭୁବନେଶ୍ୱରରେ ଜମି ଏବଂ ସାମ୍ବାଦିକମାନଙ୍କର ରହିବାର ବ୍ୟବସ୍ଥା କରୁଛନ୍, ଭୁବନେଶ୍ୱର ରାଜଧାନୀ ସମସ୍ତଙ୍କ ଲାଗି ଆବଶ୍ୟକ ଅଛି। ରାଜସ୍ୱ ବିଭାଗ ତରଫରୁ ସାମ୍ବାଦିକମାନଙ୍କୁ ସମୂହ, ଫେର ସେଥିରେ ବି ଆପଣମାନେ ଗ୍ରୁପ ଗ୍ରୁପ ହେଇକି ଅଛୁ। ସବୁ ଏ ମୋର ମତ ହଉଛି ଧୀରେ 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 ଦେଖୁନ୍, ଗୋଟେ ସମୟ ଥିଲା ଯେନ୍ ସମୟରେ ସମାଜରେ ବିଭାଜିତ ମତ ବହୁତ କମ ଥିଲା। ସାମ୍ବାଦିକମାନଙ୍କର କଥା ଆସିଲା ପରେ ମୁଇଁ ଆପଣମାନଙ୍କୁ ପଦେ କହିବାର୍ ଲାଗି ଚାହୁଁଛେ ଯେ ପୃଥିବୀର ସବୁଠାରୁ ବଡ଼ ପଦ କେନ୍ଟା? ଆମେରିକାର ରାଷ୍ଟ୍ରପତି ହଉଛନ୍ ପୃଥିବୀର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ଦାୟିତ୍ୱ ମୋରେ। ରାଜସ୍ୱ ବିଭାଗ ଜମି ନେବାରେ ପଛଘୁଞ୍ଚା ନାଇଁ ଦିଏ, ଆପଣମାନଙ୍କ ଲାଗି ଜମି ଏ। ବହୁତ ସମୟରେ ଚର୍ଚ୍ଚା ହଉଛି ଯେ ବୁଲଡୋଜର ଲାଗବା, ଝୁପୁଡ଼ି ଘରେ ବୁଲଡୋଜର ଲାଗବା କେଁ? ସେମାନଙ୍କ ଆବଶ୍ୟକତା ଲାଗି ଯେନ୍ମାନେ 2-4 ଡିସମିଲ ଜାଗା କି ଦଖଲ କରିଛନ୍ ଏବଂ କୁଡ଼ିଆଟେ ବନେଇଛନ୍, ସେମାନଙ୍କର ଜମିର ପଟ୍ଟା କରିକରି ସେମାନଙ୍କୁ ଦିଆଯିବା। କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାର ବିରୁଦ୍ଧରେ ହେବା? ଯେନ୍ମାନେ ସମ୍ପନ୍ନ ଥିବା ସତ୍ତ୍ୱେ, ପର୍ଯ୍ୟାପ୍ତ ଧନରାଶି ଥିବା ସତ୍ତ୍ୱେ, ତିନିଟା ପିଢ଼ିକେ ଚଲାବା ଲାଗି ଧନରାଶି ଥିବା ସତ୍ତ୍ୱେ, ଯେନ୍ମାନେ ଲୋଭର ବଶବର୍ତ୍ତୀ ହେଇକିରି ଜାଗା ଶହ ଶହ ଏକର ସଂଖ୍ୟାରେ ମାଡ଼ି ବସିଛନ୍, କାର୍ଯ୍ୟାନୁଷ୍ଠାନ ସେଥିନିକା ହେଲା, କନ୍ଧମାଳରେ ହେଲା, କାର ବିରୁଦ୍ଧରେ ହେଲା? କେବଳ ଜବରଦଖଲ ନୁହେଁ, ଜବରଦଖଲ ସାଙ୍ଗେ ସାଙ୍ଗେ ଦାଦାଗିରି। ବର୍ଷେ ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ, ବର୍ଷେ ଭିତରେ ଓଡ଼ିଶାରେ ନିଜସ୍ୱ ଘର ଡିହ ନାଇଁ ଥିବା ଗରିବ ଲୋକ ନାଇଁ ରହନ୍, ସମସ୍ତଙ୍କୁ ଆମେ 4 ଡିସମିଲ ଲେଖା ଜମି ଦେମୁ। ଆଉ ଗୋଟେ ବିଷୟ କି ଆମେ ବି ନିରୀକ୍ଷା କରୁଛୁ, ସେଟା ହେଲା ବହୁତ ଲୋକ ଅଛନ୍ତି ଯେମାନଙ୍କର ବାପା ଅଜା ପାଖରେ ଜମି ଥିଲା, କମ ଜମି ଥିଲା। ଧୀରେ ଧୀରେ ପିଢ଼ି ପରେ ପିଢ଼ି ଭାଗ ପଡ଼ିଲା ବେଲକେ ଏନ୍ତା ବି ସମୟ ଆସିଲାନା ଯେ ନାତି ପୈନାତି ବେଲକୁ ଜମି ଭାଗ ପଡ଼ିଲା ବେଲକେ 1 ଡିସମିଲ କି 1.5 ଡିସମିଲ। ସରକାର ଏ ବାବଦରେ ପରୀକ୍ଷା ନିରୀକ୍ଷା କରୁଛନ୍ତି ଯେ ଭାଇ, ଯାର ପାଖେ 1 ଡିସମିଲ ଜମି ଭାଗେ ପଡ଼ିଛି, ସେ ତ ନିର୍ଦ୍ଦିଷ୍ଟ ଯଦି କିଛି ପ୍ରସ୍ତାବ ଅଛି ଆପଣଙ୍କ, ଆପଣ ତହସିଲଦାର ମାଧ୍ୟମରେ ଆବେଦନ କରୁନ୍। ତହସିଲଦାର ମାଧ୍ୟମରେ ଯେନ୍ ଆବେଦନ କରିବେ, ତାର ମଧ୍ୟ ଜେରକ୍ସ କପି ମୋତେ ଦଉନ୍। ବିଲ୍ଡିଂ ବନାବାରଟା ପାର୍ଟ 2 ଆଏ, ପାର୍ଟ 1 ତ ଜମି ଦରକାର ଏବଂ କାର ନାଁରେ ହେବା, ଚଲାବା କିଏ? ଯଦି ଏକ୍ସକ୍ଲୁସିଭଲି ଆପଣ ଚାହୁଁଛନ୍ତି ସାମ୍ବାଦିକମାନଙ୍କ ଲାଗି ହଉ, ତାର ଅର୍ଥ ହେଉଛି ତାର ରକ୍ଷଣାବେକ୍ଷଣ ମଧ୍ୟ ସାମ୍ବାଦିକମାନଙ୍କର ହାତରେ ରହିବାର ଉଚିତ ହେ। I&PR ବିଭାଗ ଏନ୍ତା ନାଇଁ କରି ଆପଣ ନିଜେ ଟ୍ରଷ୍ଟ କରୁନ୍, ସାମ୍ବାଦିକ ମାନେ ଟ୍ରଷ୍ଟ କରୁନ୍, ତାଙ୍କ ନିଜସ୍ୱ ଟ୍ରଷ୍ଟ ହଉ, ଜମି ଦେବାର ବ୍ୟବସ୍ଥା ଏବଂ ସେନ ଆଗକେ କେନ୍ତେ କରି ରହିବାର ଲାଗି ଘର ବନି ପାରବା ତାର ବ୍ୟବସ୍ଥା କରିବା। କିନ୍ତୁ ଯେତେ ଜାଗାରେ ହେଇଛି, କେନ୍ସି ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ ଲୋକର ଲାଗି ସରକାର କେବେ ବନେଇଛନ୍? ନାଇଁ। ସେଇଟା ଘୁରିକିରି ଆମେ ସେଇଠି ପହଞ୍ଚୁଛୁ। ମୋତେ କୌଣସି ନିର୍ଦ୍ଦିଷ୍ଟ କ୍ୟାଟେଗୋରୀର ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଗେଷ୍ଟ ହାଉସ୍ ଭାରତ ବର୍ଷରେ ଅଛି? ଯେଉଁଟା ବି ଗେଷ୍ଟ ହାଉସ୍ ସରକାର କରୁଛନ୍ତି ସମସ୍ତଙ୍କ ପାଇଁ, ସେଥିରେ ସାମ୍ବାଦିକମାନେ ମଧ୍ୟ ଅନ୍ତର୍ଭୁକ୍ତ। କିନ୍ତୁ ନିର୍ଦ୍ଦିଷ୍ଟ କୌଣସି ସମ୍ପ୍ରଦାୟର ଲୋକଙ୍କର ଗେଷ୍ଟ ହାଉସ୍ କରିବା ପାଇଁ କୌଣସି ସରକାରୀ ବ୍ୟବସ୍ଥା ନାହିଁ। ତେଣୁ ବ୍ୟବସ୍ଥା ଯଦି କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ମୋର ମତ ହେଉଛି ଯେ ଏଇଟା ସାମ୍ବାଦିକମାନଙ୍କର ଯେଉଁ ସଂଘ ରହୁ, ଯଦି ସଂଘ ବିବାଦ ନେଇ କହିବାର ନାହିଁ, ଟ୍ରଷ୍ଟ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସରକାର ଏଥିରେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ନିର୍ଦ୍ଦିଷ୍ଟ ଆବେଦନ ଆପଣମାନେ ହିଁ କରିବେ। ଆପଣମାନଙ୍କୁ ସେଥିରେ ଆନୁଷଙ୍ଗିକ ଜମି ସାଙ୍ଗରେ ସାଙ୍ଗରେ କୋଠା ନିର୍ମାଣ ପାଇଁ ମଧ୍ୟ ଆମର ଆର୍ଥିକ ବ୍ୟବସ୍ଥା କରିବାରେ ମଧ୍ୟ ସମସ୍ୟା ନାହିଁ। କିନ୍ତୁ ଯଦି ଆପଣମାନେ ନିଜେ ଚିନ୍ତା କରୁଛନ୍ତି ସାମ୍ବାଦିକ ଭବନ ଆକାରରେ ହଉ, ମୋର ମତରେ ସେଭଳିଆ ଯୋଜନା କଲେ ଯାଇକରି ସେଟା ଆପଣମାନଙ୍କର ତତ୍ତ୍ୱାବଧାନରେ ରହିବ ଏବଂ ତାର ଭୁଲ ବ୍ୟବହାର ମଧ୍ୟ ହେବ ନାହିଁ। ଏନିୱେ, ତାର ମୋଡାଲିଟି କ'ଣ ଆପଣମାନେ ସ୍ଥିର କରନ୍ତୁ, କିନ୍ତୁ ଯେଉଁ ସମସ୍ୟା, ସେ ସମସ୍ୟା ସାଙ୍ଗରେ ମୁଁ ଏକମତ ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ ଓଡ଼ିଶାରେ ରାଜସ୍ୱ ବିଭାଗର ଯେଉଁ ଭୂମିକା ଅଛି, ସେ ଭୂମିକା ପାଳନ କରିବା ସାଙ୍ଗରେ ସାଙ୍ଗରେ ଯେଉଁଟା ରାଜସ୍ୱ ବିଭାଗର ମଧ୍ୟ ଭୂମିକା ନାହିଁ, ସେଥିରେ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବା ପାଇଁ ମୋର ନିର୍ଭର ପ୍ରତିଶ୍ରୁତି ଦେଇକରି ମୋର ଆଜିର ଏ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ। ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଯେହେତୁ ଆପଣଙ୍କର ଯେଉଁ ଦେଇଥିବା ବାର୍ତ୍ତା, ଯେହେତୁ ଏଇଠି ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ଶତାଧିକ ସାମ୍ବାଦିକ ଅଛନ୍ତି, ଏଇ ବାର୍ତ୍ତାଟି ତାଙ୍କରି ମାଧ୍ୟମରେ ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ଯାଇ ପହଞ୍ଚିବ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଭେବୁ ମେହତାଙ୍କୁ, ସେ ଦୟାକରି ୟା ପରେ ଯେଉଁ କାର୍ଯ୍ୟକ୍ରମ।